କେବଳ ସିବିଏସ୍ଇ ଦ୍ୱାଦଶ ନୁହେଁ, ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖାରେ ବି ଦୋଷ ତ୍ରୁଟି ଥିବା ନଜରକୁ ଆସିଛି। ସାଲେପୁର କଲେଜର ଜଣେ ଛାତ୍ରୀଙ୍କୁ ଅନ୍ୟ ଜଣଙ୍କ ମାର୍କ ଦିଆଯାଇଛି। ନେଟ୍ରେ ଖାତା ମଗାଇବା ପରେ ସେ ଏହା ଜାଣିବାକୁ ପାଇଛନ୍ତି। ସେପରି ଅନ୍ୟ ଜଣଙ୍କୁ ଅବଜେକ୍ଟିଭ ଟାଇପ୍ରେ ଠିକ୍ ଉତ୍ତର ଥିଲେ ମଧ୍ୟ ଅଧା ମାର୍କ ଦିଆଯାଇଛି।
ପଦାକୁ ଆସିଲା ଯୁକ୍ତ ଦୁଇ ପରୀକ୍ଷାରେ ବେପରୁଆ ଖାତା ଦେଖାର ନମୁନା। ସାଲେପୁର କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ପ୍ରଜ୍ଞା ପରମିତା, ରୋଲ ନମ୍ବର 351CA069। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ଇଂରାଜୀରେ 30 ମାର୍କ ଦେଖି ଚକିତ ହୋଇଯାଇଥିଲେ ପ୍ରଜ୍ଞା। ଫଳରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କଠାରୁ ଖାତା ମଗାଇଥିଲେ। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଯେଉଁ ଖାତା ଦେଇଛନ୍ତି ତାହା ତାଙ୍କର ନୁହେଁ। ତାଙ୍କୁ 351CA024 roll number ଥିବା ଖାତା ମିଳିଛି। ଏ ରୋଲ ନମ୍ବରର ପିଲା 30 ମାର୍କ ରଖିଛନ୍ତି।
ତ ଯେତେବେଳେ ଖାତା ଚେକ୍ କରାହେଲା, ଖାତା ଯେତେବେଳେ ଆସିଲା, ମୋ ରୋଲ୍ ନମ୍ବର ଜାଗାରେ ଆଉ ଜଣଙ୍କ ରୋଲ୍ ନମ୍ବର ଖାତା ଆସିଲା ଏବଂ ତା ମାର୍କଟା ମୋତେ ଦିଆଯାଇଛି।
ତମ ରୋଲ ନମ୍ବର କେତେ ଯୋଉଟା ଆସିଛି ସେ ରୋଲ?
ମୋ ରୋଲ୍ ନମ୍ବର 351CA069, ଆଉ ଯାହାର ଆସିଛି 351CA024।
ଆଚ୍ଛା, କେତେ ମାର୍କ ସେଥିରେ ମିଳିଛି?
ତାକୁ 30 ମାର୍କ ମିଳିଛି, ଯେଉଁଟାକି ମୁଁ ଆୱାର୍ଡେଡ଼ ହେଇଛି 30 ବୋଲି।
ତ୍ରୁଟିପୂର୍ଣ୍ଣ ଖାତା ଦେଖାର ଶିକାର ହୋଇଛନ୍ତି ସାଲେପୁର କଲେଜର ଅନ୍ୟ ଜଣେ ଛାତ୍ରୀ ମୌସୁମୀ ମହାରଣା। 75% ମାର୍କ ସ୍କୋର କରିବାକୁ ଲକ୍ଷ୍ୟ ରଖିଥିବା ମୌସୁମୀ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଥିବା ଜାଣି ଭାଙ୍ଗି ପଡ଼ିଥିଲେ। ସେଥିପାଇଁ ସେ ନେଟ୍ରେ ଖାତା ମଗାଇଥିଲେ। ତେବେ ଅବଜେକ୍ଟିଭ ଟାଇପ୍ରେ ତାଙ୍କୁ ଗୋଟିଏ ଠିକ୍ ଉତ୍ତର ପାଇଁ 0.5 ମାର୍କ ମିଳିଛି। ତେବେ ଉତ୍ତର ଠିକ୍ ଥିଲେ ପୁରା 1 ମାର୍କ ମିଳିବ, ନଚେତ ଆଦୌ ମିଳିବ ନାହିଁ। ଅନ୍ୟପକ୍ଷରେ 0.5 ମାର୍କ ମିଳିଥିବାରୁ କମ୍ପ୍ୟୁଟର ତାକୁ ଟାବୁଲେସନ ପାଇଁ ଗ୍ରହଣ କରିନାହିଁ।
ମାର୍କ ମିଳିଛି 0.5, କିନ୍ତୁ ଆଉ ଜଣେ ମୋ ସାଙ୍ଗର ସେଇ ଆନ୍ସର୍ ଲେଖିଛି, କିନ୍ତୁ ତାର ମାର୍କ ଅଛି 1 ମାର୍କ ମିଳିଛି ତାକୁ। ସେଥିରେ ମୋର ଫାର୍ଷ୍ଟ କ୍ଲାସ୍ ହେଇଯିବ। 359 ଅଛି, 1 ମାର୍କ ଆଡ଼୍ କଲେ 360 ହେଇଯିବ। ତ ମୁଁ ଚାହୁଁଛି କି ସବୁ ଖାତା ଗୁଡ଼ିକ ଆଉଥରେ ରିଭାଲୁଏସନ୍ ହଉ।
ଆସନ୍ତୁ ଶୁଣିବା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ସମ୍ପର୍କରେ କ'ଣ କହୁଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ।
ଯଦି ଏମିତି କିଛି ହେଇଛି, ପିଲା ତା ନିଜର ଖାତା ପରିବର୍ତ୍ତେ ଆଉ କୌଣସି ଖାତା ତା ପାଖକୁ ଆମେ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେଉଛୁ ସେ ପଠାଇ ଦେଇଛି, ତା ଆମ ନଜରକୁ ଆଣିଲେ ଆମେ ସାଙ୍ଗେ ସାଙ୍ଗେ ପିଲାର ଖାତା ପୁଣି ଦେବୁ। ଏମିତି ଯଦି କୌଣସି କାହାରି ପାଖରେ କିଛି ବି ସମସ୍ୟା ଥାଏ, ତାହେଲେ ପରିଷଦ ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ କରିବ। ଏଥିରେ କିଛି ଅସୁବିଧା ହେବନି।
ଯେଉଁମାନେ ନିଜ ମାର୍କକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ, ସେମାନଙ୍କ ଖାତା ମୂଲ୍ୟାୟନରେ ତ୍ରୁଟି ନଜରକୁ ଆସିଛି। ତେଣୁ କେମିତି ଖାତା ଦେଖା ହୋଇଛି ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ପିଲାଙ୍କ ଭବିଷ୍ୟତ ସହ କେମିତି ଖେଳ ଖେଳିଛନ୍ତି, ତାହା ଏଥିରୁ ସ୍ପଷ୍ଟ ହେଉଛି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।